ସଭିଏଁ ପଢ଼ିବେ ସଭିଏଁ ବଢ଼ିବେ ସର୍ବଶିକ୍ଷା ଅଭିଯାନର ନାରା ବାସ୍ତବରେ କେତେ ସଫଳ ହୋଇପାରିଛି, କେତେ ବୃଦ୍ଧି ପାଇଛି ଶିକ୍ଷାର ମାନ, ଆଦିବାସୀ ଅଞ୍ଚଳରେ ଶିକ୍ଷାର ବିକାଶ ପାଇଁ କି ପ୍ରକାରର ପଦକ୍ଷେପ ନିଆଯାଇଛି, ସରକାରଙ୍କ ବିଭିନ୍ନ ଯୋଜନାର ସଫଳ ରୂପାୟନ ହୋଇପାରିଛି ନା ନାହିଁ, ଆଉ ଏହାର ବାସ୍ତବ ଚିତ୍ର ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକର ପଞ୍ଚମ ଗାଁରେ। ଦେଖନ୍ତୁ ଏ ରିପୋର୍ଟ।
କାଠ ଖୁଣ୍ଟ କେଇଟା ଉପରେ ଆଜବେଷ୍ଟସର ଛାତ, ଚାରିକଡ଼ ମେଲା। ଦିନେ କି ଦୁଇ ଦିନ ନୁହେଁ, 4 ବର୍ଷ ହେଲା ଏଭଳି ଦୟନୀୟ ଅବସ୍ଥାରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ଏଠାରେ ପ୍ରଥମରୁ ଚତୁର୍ଥ ଶ୍ରେଣୀ ପର୍ଯ୍ୟନ୍ତ 64 ଜଣ ଛାତ୍ରଛାତ୍ରୀ ପାଠ ପଢ଼ନ୍ତି। ଏମାନଙ୍କୁ ପଢ଼ାଇବା ପାଇଁ 2 ଜଣ ଶିକ୍ଷକ ମଧ୍ୟ ନିଯୁକ୍ତ ହୋଇଛନ୍ତି। ଏ ହେଉଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ରାସୋଳ ପଞ୍ଚାୟତ ଅନ୍ତର୍ଗତ ପଞ୍ଚମ ଗାଁର ପ୍ରାଥମିକ ବିଦ୍ୟାଳୟ।
ମୋ ସ୍କୁଲ ଘର ନାଇଁନି। ଚାରିଟା କୁଣ୍ଡ ଲଗାଇ କର୍କଟ ଲଗାଇ ଆମେ ପାଠ ପଢ଼ୁଛୁ। ଖରା ହେଲେ ଆମେ ବସି ପାରୁନୁ, ବର୍ଷା ହେଲେ ଆମେ କାତା ଫାତା ଭିଜୁଛି, ଆମେ ବସି ପାରୁନୁ, ସାର୍ ବି ବସି ପାରୁନି। ପାଠ ପଢ଼ିବା ପାଇଁ ବହୁତ ଅସୁବିଧା ହେଉଛି।
ଆଜି ଏଯାବତ୍ ସ୍କୁଲ ଘରଟିଏ ମିଳିପାରିନଥିବାରୁ ଆମେ 4 ଖଣ୍ଡ ଖୁଣ୍ଟ ସହିତ 6 ଖଣ୍ଡ ଆଜବେଷ୍ଟ କର୍କଟ ପକାଇ ପାଠପଢ଼ା ଚାଲୁ ରଖିଛୁ। ବର୍ଷା ଖରା ହେଲେ ପିଲାମାନଙ୍କ ସହିତ ଆମର ବି ବହୁତ ଅସୁବିଧା ହେଉଛି, କାଗଜପତ୍ର ଭେଦି ଯାଉଛି। ଅନୁରୋଧ ସତ୍ତ୍ୱେ ଜଙ୍ଗଲ ଜମି ପଟ୍ଟା ମିଳିପାରୁନାହିଁ, ତେଣୁ ସ୍କୁଲକୁ ଆସୁଥିବା ଅନୁଦାନ ଅର୍ଥ ଆସିପାରୁନାହିଁ, ଘର ମଧ୍ୟ ହେଇପାରୁନାହିଁ।
ଯେଉଁଠି ପାଠ ପଢ଼ିବାକୁ ଶ୍ରେଣୀ ଗୃହଟିଏ ନାହିଁ, ସେଠି ଶୌଚାଳୟ କି ରୋଷେଇ ଘର କଥା ପଚାରେ କିଏ? ଏଭଳି ବିପଦପୂର୍ଣ୍ଣ ପରିବେଶରେ ପିଲାଙ୍କୁ ପାଠ ପଢ଼ାଇବାକୁ ଇଚ୍ଛା ନଥିଲେ ମଧ୍ୟ ଅଭିଭାବକଙ୍କ ପାଖରେ ଅନ୍ୟ କିଛି ବିକଳ୍ପ ନାହିଁ। ଏନେଇ ଗ୍ରାମବାସୀ ଓ ଶିକ୍ଷକମାନେ ବିଭାଗୀୟ ଅଧିକାରୀଙ୍କୁ ଅବଗତ କରାଇଥିଲେ ମଧ୍ୟ ଏଯାଏଁ କୌଣସି ସୁଫଳ ମିଳିନାହିଁ, ଯାହାକୁ ନେଇ ଅସନ୍ତୋଷ ଦାନା ବାନ୍ଧୁଛି।
କର୍କଟ ତଳେ ପିଲା ପଢ଼ୁଛନ୍ତି, ବହୁତ ଅସୁବିଧା ହେଉଛନ୍ତି। ବର୍ଷା ଦିନ ପ୍ରବଳ ବର୍ଷା ହେଇଗଲେ ଟୋଟାଲ ପଢ଼ିବା ପାଇଁ ଅସୁବିଧା ହେଉଛନ୍ତି ଏବଂ ଖରା ହେଲେ, ପ୍ରବଳ ଖରା ହେଲେ ଗରମ କର୍କଟ ତଳେ ଯେତେବେଳେ ଗରମ ପଡ଼ିଯାଏ ପିଲା ବି ବସି ପାରୁନାହାନ୍ତି।
ଏମିତି ତ 4 ବର୍ଷ ହେଲାଣି ଆଜ୍ଞା, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ଡେଭଲପ୍ ହେଇପାରିଲାନି। ବାରମ୍ବାର ଆମେ ଶିକ୍ଷାଧିକାରୀଙ୍କୁ କହିକି ମଧ୍ୟ ସେଟା କରିପାରୁନୁ ବି କରେଇ ହେଇପାରୁନାହିଁ। ଆଉ ସାର୍ ବି ବସି ପାରୁନାହାନ୍ତି। ଖରା ହେଲେ ଆଜ୍ଞା, ଖରାରେ ବି ଛୁଆ କେମିତି ବସିବେ ଆଜ୍ଞା? ବିଭିନ୍ନ ପ୍ରକାର ଅସୁବିଧା ଆଜ୍ଞା।
ଆମେ ମଧ୍ୟ ଏନେଇ ହରିଚନ୍ଦନପୁର ବିଇଓଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ସେ କ'ଣ କହୁଛନ୍ତି ଶୁଣନ୍ତୁ।
ସାଙ୍କସନ୍ ଯଦିଓ ସରି ହେଇଛି ବା ଆପ୍ରୁଭାଲ ମିଳିଛି ଗଭର୍ଣ୍ଣମେଣ୍ଟରୁ, କିନ୍ତୁ ସେଠି ଫରେଷ୍ଟ ଲ୍ୟାଣ୍ଡ ରହିଥିବାରୁ ସେଠି ଆମେ ଇନଫ୍ରାଷ୍ଟ୍ରକ୍ଚର ଷ୍ଟାର୍ଟ କରିପାରୁନୁ ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ ସହିତ ଆମେ ଯୋଗାଯୋଗରେ ଅଛୁ। ଆଶା କରୁଛୁ ସେଟା ଖୁବ୍ ଶୀଘ୍ର କ୍ଲିୟରାନ୍ସ ମିଳିଗଲେ ଆମେ ଇନଫ୍ରାଷ୍ଟ୍ରକ୍ଚର ଷ୍ଟାଣ୍ଡ କରିଯିବ ଏବଂ ସ୍କୁଲ ଭଲରେ ଚାଲିବ।
ଆଜିର ଶିଶୁ କାଲିର ଭବିଷ୍ୟତ, କିନ୍ତୁ ଏ କୁନି କୁନି ପିଲାଙ୍କ ବର୍ତ୍ତମାନର ସ୍ଥିତି ସେମାନଙ୍କ ଭବିଷ୍ୟତକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କେନ୍ଦୁଝର ଜିଲ୍ଲା ପଞ୍ଚମ ଗାଁରୁ ଭବାନୀ ମହାନ୍ତଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଗାଁ ଲାଇଭ୍ରେ ସମୟ ହୋଇଛି।